ଆସେ ପରବର୍ତ୍ତୀ ଖବରକୁ। ଦୀର୍ଘ ବର୍ଷ ପରେ ପୁଣି ଫେରିଲା ଚିଟ୍ଫଣ୍ଡ କେଳେଙ୍କାରୀ ତଦନ୍ତ। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ଘଟଣାର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଜବତ କଲା ବ୍ଲୁ ଅଡି କାର୍। ଏହି ଅଡି କାର୍ ଏବଂ ଏହା ସହିତ ଅର୍ଥତତ୍ତ୍ୱ ମୁଖିଆ ପ୍ରଦୀପ ସେଠଙ୍କର ଲିଙ୍କ ରହିଛି କି, ଆଉ ଏହାର ଖୋଳତାଡ଼ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ପୁଣି ଖୋଲିଲା ଚିଟ୍ଫଣ୍ଡ ସଂସ୍ଥାର ପୁରୁଣା ଫାଇଲ୍। ରାଜ୍ୟର 8ଟି ସ୍ଥାନରେ ଇଡିର ରେଡ୍। ଦାମୀ ଅଡି କାର୍, ଟଙ୍କା ଏବଂ ସୁନା ଜବତ। ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱର ବେଆଇନ ଆର୍ଥିକ କାରବାରର ଖୋଲତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଦୀର୍ଘ ବର୍ଷ ଧରି ଚୁପ୍ ବସିଥିବା ଇଡି ଗୁରୁବାର ଏକକାଳୀନ ରାଜ୍ୟର 8ଟି ସ୍ଥାନରେ ରେଡ୍ କରିଥିଲା। ବିଲ୍ଡର ସତ୍ୟବ୍ରତ ଧୀର, ଖବରକାଗଜ ମାଲିକ ବିକାଶ ସ୍ୱାଇଁ, ବ୍ୟବସାୟୀ ଭିନୀତ ଲାଲାନୀ, ଗୋପାଳପୁରର ଜଣେ ବ୍ୟବସାୟୀ ଏବଂ ବିଲ୍ଡର ଏନ୍ ରାୟଙ୍କ ଘରେ ରେଡ୍ କରିଥିଲା ଇଡି। ଚଢ଼ାଉ ବେଳେ ଜବତ ହୋଇଛି ଏହି ବ୍ଲୁ ରଙ୍ଗର ଅଡି କାର୍, ତା ସହିତ 24 ଲକ୍ଷ ଟଙ୍କା ଏବଂ 400 ଗ୍ରାମ ସୁନା ଅଳଙ୍କାର। ତେବେ ଏହି ବ୍ଲୁ ଅଡି କାର୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଜବତ ହୋଇଥିବା ବ୍ଲୁ ରଙ୍ଗର ଅଡି କାର୍ଟି ଜଣେ ଠିକାଦାରଙ୍କର, ଆଉ ସେଇ ଠିକାଦାରଙ୍କ ସହିତ ଏଟି ମୁଖିଆ ପ୍ରଦୀପ ସେଠୀଙ୍କର ଥିଲା ଘନିଷ୍ଠ ସମ୍ପର୍କ। ହେଲେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଠିକାଦାରକୁ କାହିଁକି ଏତେ ଅନୁକମ୍ପା ଦେଖାଇଥିଲେ ଏଟି ମୁଖିଆ, ଯାହାର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଜବତ ଅଡି କାର୍ଟି ବ୍ରହ୍ମପୁରର ଜଣେ ବ୍ୟବସାୟୀଙ୍କର, ଯାହାର ନମ୍ବର OD 02 CH 2809। ଏହି ଅଡି କାର୍ ସହିତ ଏଟି ମୁଖିଆ ପ୍ରଦୀପ ସେଠୀଙ୍କ ଲିଙ୍କ ନେଇ ତଦନ୍ତ କରୁଛି ଇଡି। ସେପଟେ ରେଡ୍ ବେଳେ ଜବତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯେଉଁଥିରେ ସଂସ୍ଥାର ଟଙ୍କା ବେଆଇନ ଆର୍ଥିକ କାରବାର ଲିଙ୍କରେ ଥିବା ସୂଚନା ମିଳିଛି। ତଦନ୍ତ ବେଳେ ଜଣାପଡ଼ିଥିଲା, ଜମାକାରୀଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ରାଜ୍ୟରୁ ପ୍ରାୟ 500 କୋଟି ଟଙ୍କା ଆତ୍ମସାତ କରିଥିଲା ଏଟି ଚିଟ୍ଫଣ୍ଡ ସଂସ୍ଥା। ଏନେଇ ସଂସ୍ଥା ବିରୁଦ୍ଧରେ ପ୍ରଥମେ ଖାରବେଳନଗର ଥାନା, ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2014ରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀକୁ ନେଇ ତଦନ୍ତ ଆରମ୍ଭ କରିଥିଲା ସିବିଆଇ, ଯେଉଁଥିରେ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀ ସମେତ ଅନେକ ରାଜନେତା, ବିଲ୍ଡର, ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଅନେକ ଗିରଫ ହୋଇ ଜେଲ୍ ବି ଯାଇଥିଲେ। ପରେ ପୁଣି ସଂସ୍ଥାର ବେଆଇନ ଆର୍ଥିକ କାରବାର ଲିଙ୍କ ନେଇ ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।